26 ଦିନ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଦୁନିଆର ସବୁଠୁ ବଡ଼ ଗୁମ୍ଫା। ମହାମାରୀ କରୋନା ଯୋଗୁଁ ପ୍ରାୟ ବର୍ଷେ ଧରି ଏହି ଗୁମ୍ଫା ବନ୍ଦ ରହିଥିଲା। ଭିଏତନାମରେ ରହିଛି ସାନ୍ ଡୋଙ୍ଗ ନାମକ ଏହି ବିରାଟ ଗୁମ୍ଫା। ଏହି ଗୁମ୍ଫାର ଲମ୍ବ 9 କିଲୋମିଟର ହୋଇଥିବା ବେଳେ ଏହାର ଓସାର 200 ମିଟର ଆଉ ଏହାର ଉଚ୍ଚତା 150 ମିଟର। ଏହାର ଆକାର ଏତେ ବଡ଼ ଯେ ଏହା ଭିତରେ 40 ମହଲା କୋଠା ନିର୍ମାଣ କରାଯାଇପାରିବ। ଏହି ଭିତରେ ମଧ୍ୟ ଛୋଟ ଛୋଟ 150ରୁ ଅଧିକ ଗୁମ୍ଫା ରହିଛି। ଏହା ସହିତ ଛୋଟ ଛୋଟ ନଦୀ, ନାଳ, ପୋଖରୀ ଏବଂ ଜଙ୍ଗଲ ମଧ୍ୟ ଏହି ଗୁମ୍ଫା ଭିତରେ ରହିଛି। ଏହି ଗୁମ୍ଫାକୁ ଭିଏତନାମର ଗ୍ରେଟ୍ ୱାଲ୍ କୁହାଯାଏ। ଏହି ଗୁମ୍ଫା 50 ଲକ୍ଷ ବର୍ଷ ପୁରୁଣା ବୋଲି ୟୁନେସ୍କୋ ଆକଳନ କରିଛି। ଏହି ଗୁମ୍ଫାର ଚାରିପାଖେ ରହିଛି ଘଞ୍ଚ ବଣ ଜଙ୍ଗଲ। 1991 ମସିହାରେ ସ୍ଥାନୀୟ ଆଦିବାସୀମାନେ ଏହି ଗୁମ୍ଫା ସମ୍ପର୍କରେ ଜାଣିବାକୁ ପାଇଥିଲେ। 2009 ମସିହାରେ ବ୍ରିଟିଶ ବିଶେଷଜ୍ଞ ଦଳ ଏହା ଭିତରେ ପଶି ଗବେଷଣା କରିଥିଲେ ଆଉ ଏହା ସମ୍ପର୍କରେ ସାରା ଦୁନିଆକୁ ଜଣାଇଥିଲେ। 2013 ମସିହା ପର୍ଯ୍ୟନ୍ତ ଏହି ଗୁମ୍ଫା ଭିତରକୁ ପ୍ରବେଶ ପାଇଁ ବାହାର ଲୋକଙ୍କୁ ଅନୁମତି ନଥିଲା। ତେବେ 2013ରେ ପ୍ରଥମ ଥର ପାଇଁ ସାନ୍ ଡୋଙ୍ଗ ଗୁମ୍ଫାକୁ ପର୍ଯ୍ୟଟକଙ୍କ ଲାଗି ଖୋଲାଯାଇଥିଲା। ପ୍ରଥମ ଦଫାରେ ମାତ୍ର 250 ଜଣଙ୍କୁ ଏହା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଏହି ଗୁମ୍ଫା ଭିତରକୁ ପ୍ରବେଶ ପୂର୍ବରୁ ପର୍ଯ୍ୟଟକମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଏ। ଏହି ଗୁମ୍ଫା ଭିତରକୁ ଦୁଃସାହସିକ ଯାତ୍ରା କରିବା ପାଇଁ ପ୍ରତିଦିନ ଏଠାକୁ ବିଭିନ୍ନ ଦେଶରୁ ପର୍ଯ୍ୟଟକ ଏବଂ ଗବେଷକ ଆସୁଛନ୍ତି। କରୋନା ଯୋଗୁଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ଏହି ଗୁମ୍ଫା ଏବେ ପୁଣି ଖୋଲିଛି।